ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କରେ କୋଟି କୋଟି ଟଙ୍କାର ଘୋଟାଲା ଅଭିଯୋଗ। ତତ୍କାଳୀନ ଆକାଉଣ୍ଟାଣ୍ଟ ବୁଦ୍ଧିରାମ ଦାସ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ସେ ଲୋକଙ୍କ ଟଙ୍କାକୁ ବ୍ୟାଙ୍କରେ ଜମା କରିବା ବଦଳରେ ନିଜେ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଶହ ଶହ ଜମାକାରୀଙ୍କ ଖାତାରୁ ଏପରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସଞ୍ଚୟ ଓ ଫିକ୍ସ ଡିପୋଜିଟ୍ର ରସିଦ ଲୋକଙ୍କ ପାଖରେ ରହିଛି, ହେଲେ ଟଙ୍କା ବ୍ୟାଙ୍କରେ ଜମା ହୋଇନାହିଁ। ବ୍ୟାଙ୍କ ସିଇଓ ତଦନ୍ତ କରି ଆର୍ଥିକ ଘୋଟାଲା ହୋଇଥିବା ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟାଙ୍କରେ ପଇସାଟି ଥୋଇଥିଲି ପିଲାଙ୍କ ଭବିଷ୍ୟତ ପାଇଁ, ଆଉ ସେଥିପାଇଁ ଆମେ ପଇସା ତକ ସବୁଯାକ ସେ ଦାସ ବାବୁ ଯେଉଁ ଆସିଥିଲେ, ସିଏ ସବୁ ଆମର ପଇସା ସବୁ ନେଇଯାଇଛନ୍ତି। ହେଲେ ଆମେ କି ପ୍ରକାର ହେଉଛି ଆଣିବୁ, ପାଇବୁ? ଏବେ କାଗଜପତ୍ର ସିଏ କହୁଛନ୍ତି ମୁଁ ସବୁଯାକ ପଇସା ମୁଁ ନେଇଯାଇଛି। ହେଲେ ଆମେ କେମିତି ପ୍ରକାର ପାଇବୁ, ଆମେ ସେଇଟା ଚେଷ୍ଟା କରିବୁ।
ଆମେ ତ ନିହାତି ଯେତେବେଳେ ରିପୋର୍ଟ ଆଉ ଅଳ୍ପ ଦିନେ ଦୁଇ ଦିନ ଲାଗିବ ରିପୋର୍ଟ ଆସିବା ପାଇଁ। ରିପୋର୍ଟ ଅଲରେଡ଼ି ସେମାନେ ଇଣ୍ଟରାକ୍ସନ୍ ପବ୍ଲିକ୍ ସହିତ, ଡିପୋଜିଟରମାନଙ୍କ ସହିତ, ଆମ ଗ୍ରାହକମାନଙ୍କ ସହିତ ଅଲରେଡ଼ି କଣ୍ଟାକ୍ଟ କରିକିରି ତାଙ୍କଠୁ ଇନଫର୍ମେସନ୍ ଡିଟେଲ୍ କଲେକ୍ସନ୍ କରିଛନ୍ତି ଏବଂ ସେଇ ଗ୍ରାହକମାନଙ୍କଠୁ ମଧ୍ୟ ଆମର ଡିପୋଜିସନ୍ ଆଣିଛନ୍ତି। ସେ ତେଣୁକରି ସେ ଯାହା ଯାହା ହେଇଥିବ ଇରେଗୁଲାରିଟି, ତାକୁ ବେସ୍ କରିକିରି ସେ ଅନୁସାରେ ବ୍ୟାଙ୍କ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।